ପ୍ରଥମ ମ୍ୟାଚ୍ ହୋଇପାରେ ଅନ୍ତିମ ମ୍ୟାଚ୍। ଏହି ଖେଳାଳି ହରାଇଲେ ତାଙ୍କ ସୁଯୋଗ। ପାଣ୍ଡ୍ୟାଙ୍କ ଭରସାର ଉଠାଇ ପାରିଲେନି ଲାଭ। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 21 ରନ୍ରେ ପରାସ୍ତ କରିଛି। ଏହା ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ କିୱି ଦଳ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ଟି-20 ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ସବୁଠୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଥିବା ଜଣେ ଖେଳାଳି ଅଛନ୍ତି। ଏହି ଖେଳାଳିଙ୍କୁ ସୁଯୋଗ ଦେଇ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପାଦରେ କୁରାଢ଼ି ମାରିଛନ୍ତି। ଏଠାରେ କହି ରଖିବୁ ଯେ ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆର ଏହି ଫ୍ଲପ୍ ଖେଳାଳିଙ୍କ ଟି-20 କ୍ୟାରିୟର ଶେଷ ହୋଇଥିବାର ନଜରକୁ ଆସୁଛି। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଏହି ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଏହି ଖେଳାଳି ବ୍ୟାଟିଂରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛନ୍ତି। ଏହି ଖେଳାଳିଙ୍କ ଫ୍ଲପ୍ ପ୍ରଦର୍ଶନ ଦଳକୁ ଅସୁବିଧାରେ ପକାଇବା କାର୍ଯ୍ୟ କରିଛି। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ଦେଇ ବିସିସିଆଇ ତଥା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ଦେଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, କୋଚ୍ ରାହୁଲ ଦ୍ରାବିଡ ସବୁଠାରୁ ବଡ଼ ଭୁଲ କରିଛନ୍ତି। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରାହୁଲ ଦ୍ରାବିଡ ପୃଥ୍ୱୀ ଶଙ୍କ ବଦଳରେ ଦଳର ଚୂଡ଼ାନ୍ତ ଏକାଦଶରେ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ଦେଇଥିଲେ। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, କୋଚ୍ ରାହୁଲ ଦ୍ରାବିଡଙ୍କ ନିଷ୍ପତ୍ତି ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଛି। ରାହୁଲ ତ୍ରିପାଠୀଙ୍କ ଉପରେ ଅତ୍ୟଧିକ ନିର୍ଭର କରି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ନମ୍ବର 3 ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାଟିଂ ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ। ରାହୁଲ ତ୍ରିପାଠୀ ନମ୍ବର 3ରେ ବ୍ୟାଟିଂ କରି ଫ୍ଲପ୍ ହୋଇଛନ୍ତି ଓ 0 ରନ୍ କରି ଆଉଟ୍ ହୋଇଥିଲେ। 177 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ କେବଳ 89 ରନ୍ ସ୍କୋରରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଯଦିଓ ୱାଶିଂଟନ ସୁନ୍ଦର 28 ବଲ୍ରେ 50 ରନ୍ର ଇନିଂସ ଖେଳି ମ୍ୟାଚ୍କୁ କିଛି ବଞ୍ଚାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ତାଙ୍କ କଠିନ ପରିଶ୍ରମ କାମ ଦେଲା ନାହିଁ। ସେ ଟିମ୍ ଇଣ୍ଡିଆକୁ ଜିତାଇ ପାରିଲେ ନାହିଁ।